ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବେତନଟୀ ତହସିଲ କାର୍ଯ୍ୟାଳୟରେ ସକ୍ରିୟ ଦଲାଲ। ମୁରୁମ ବୋଝେଇ ଗାଡ଼ି ଜବତକୁ ନେଇ ବିବାଦୀୟ ପରିସ୍ଥିତି। ରଫାଦଫା ଉଦ୍ୟମକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ତେବେ ତହସିଲଦାରଙ୍କ କ୍ଷମତା ଦେଖାଉଥିବା ଦଲାଲ ଜଣକ କିଏ? ତହସିଲଦାରଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? କୋଉ ସାହସରେ ରଫାଦଫା କରିବା ପାଇଁ ଟଙ୍କା ଦାବି କରିବା ସହିତ ତହସିଲଦାରଙ୍କ ପାଖରେ ରହି ମୋବାଇଲରେ କଥା କରାଉଥିଲେ, ତାହା ତଦନ୍ତ ସାପେକ୍ଷ। ତେବେ ବେତନଟୀ ତହସିଲଦାରଙ୍କ ପାଖରେ ରହି ଦଲାଲି କରୁଥିବା ଯୁବକ ଅଭିଜିତ ବୋଲି ଭାଇରାଲ ଅଡିଓ ଟେପର ବାର୍ତ୍ତାଳାପରୁ ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ତହସିଲଦାର ରାଜ୍ୟ ସରକାରଙ୍କ ରାଜକୋଷକୁ ଯିବାକୁ ଥିବା ଟଙ୍କା ଚତୁରତାର ସହ ଲୁଟିବା ପାଇଁ ଯୁବକଙ୍କୁ ପାଖରେ ରଖି ପ୍ରୋତ୍ସାହିତ କରୁଥିଲେ ନା କୌଣସି ରାଜନେତାଙ୍କ ଚାପରେ ପଡ଼ି ସୁଯୋଗ ଦେଇଥିଲେ? ଅନ୍ୟପଟେ ତହସିଲଦାରଙ୍କ ଖୋଦ୍ ସ୍ଥାନୀୟ ମାଜିଷ୍ଟ୍ରେଟ୍ ହୋଇ ସରକାରୀ ଅର୍ଥ ଲୁଟ୍ ରୋକିବା ପାଇଁ ଉଚିତ ସମୟରେ ଯୁବକ ବିରୋଧରେ ପଦକ୍ଷେପ ନେବା ବଦଳରେ ନୀରବତା ଅବଲମ୍ବନ କରି ଏବେ ସନ୍ଦେହ ଘେରରେ। ସେହିପରି ଅଭିଜିତ ସହିତ ସମ୍ପର୍କ ଥିଲା, ମାତ୍ର ଆଉ ରହିବନି ବୋଲି ଭାଇରାଲ ଅଡିଓ ଟେପ୍ରେ ତହସିଲଦାର କହୁଥିବାର ତାଙ୍କର ସମ୍ପୃକ୍ତିକୁ ସ୍ପଷ୍ଟ କରିଥିବା ଅଭିଯୋଗ ହେଉଛି। ତେବେ ଆମ ହାତରେ ଲାଗିଥିବା ଅଡିଓକୁ ଶୁଣାଉଛୁ।
ହ୍ୟାଲୋ।
ହଁ, ଏଇ ପଳେଇଲେ, ଟିକେ ଭିଡ଼ ଥିଲା ତ ଅଫିସରେ, ପଠେଇଦେଲି।
ହଁ, ମୁଁ କହୁଛି ଶୁଣ।
କୁହ।
ଏଠି ମାନେ ବେତନଟୀରେ ତମ ବିଷୟରେ ବି ଲୋକ ବହୁତ କଥା କହିଦଉଛନ୍ତି, ମ୍ୟାଡାମକୁ ଏଇଟା ହେଲା ସେଇଟା ହେଲା, ବହୁତ କଥା ମୁଁ ବି ଶୁଣିଲି, ବୁଝିପାରିଲ ନା?
ହଁ।
ଗୋଟେ ଜିନିଷ, ତମର ଭାଇ ବେପାର କରିବାର ଅଛି ନା ନାଇଁ?
ହଁ, ବେପାର ନ କରିକି ଆମେ କେମିତି ଇଏ କରିବା, ମାନେ କେମିତି ଚାଲିବ?
ଶୁଣ, ଗୋଟେ କଥା ଶୁଣ। ତମେ କେବଳ ମତେ ଟ୍ରଷ୍ଟ କରିବ, ମୁଁ ତମକୁ ଟ୍ରଷ୍ଟ କରିବି। ତମେ ଯାହା ସୁବିଧା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
ଆରେ ମୁଁ ତମକୁ କହିନି କି ଆରେ ମୁଁ ତମକୁ କହିନି ନା, ମତେ କୁହ।
ଆଗେ ମତେ କହିତେ ଦିଅ, ମୋ କଥାଟା ଶୁଣ।
ହଁ।
ଆଗେ ମତେ କହିତେ ଦିଅ, ତାପରେ ତମେ କହିବ। ଆଜିଠୁ ତମେ କୌଣସି ଦିନ ମ୍ୟାଡାମକୁ ଫୋନ କରିବନି। ଏକ, ତମର ସୁବିଧା ଅସୁବିଧା କୌଣସି ପ୍ରୋବ୍ଲେମ ହେଲା ମତେ ଫୋନ କରିବ।
ହୁଁ, ଯେପର୍ଯ୍ୟନ୍ତ ମ୍ୟାଡାମ ଅଛନ୍ତି।
ଭାଇ, ତାପରେ ଯେତେ ପର୍ଯ୍ୟନ୍ତ ମ୍ୟାଡାମ ଅଛନ୍ତି।
ହଁ।
ମାନେ ସୁବିଧା ଅସୁବିଧା ମାନେ କିଛି ବି ପ୍ରୋବ୍ଲେମ ହଉ ମତେ ଫୋନ କରିବ। ତା ପାଇଁ ମୁଁ ଗାଳି ଖାଏ କି ମୁଁ ବେଜିତ ହୁଏ, ସେଥିପାଇଁ ମୁଁ ମୁଣ୍ଡ ନଇବି। ଆଉ ଯୋଉ ମ୍ୟାଡାମକୁ କୌଣସି ବାବଦରେ ତମେ କହିବନି। ଆଉ ମ୍ୟାଡାମ ଯୋଉଟା ତମେ ଚାହୁଁଛ ସେଇଟା ମୁଁ ତମ ପାଇଁ କରିଦେଲି, ତମେ କାଲିଠୁ ଗାଡି ଚଲେଇବ। ଏ ଗାଡିଟା କାଲି ରିଲିଜ କରାହବ। ଆଉ ଯୋଉ ବାକି କାଲିଠୁ ଗାଡି ଚଲେଇବ ତମେ, ତମ ଯାହା କହିଥିଲ ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି ଡାଇରେକ୍ଟ।
ଯାହା କରିବି ତୁମ ଥ୍ରୋରୁ ଯିବି।
ଯାହା କରିବ ତମେ ମୋ through ରୁ।
ହଁ, ସେଇଟା ମ୍ୟାଡାମ କହିଦିଅନ୍ତୁ ଯେ ତୁମେ
ଆଉ ହଁ, ଏଇଠି ମ୍ୟାଡାମ ସବୁ ଶୁଣୁଛନ୍ତି।
ଶୁଣ, ମ୍ୟାଡାମ ମତେ କହିଦିଅନ୍ତୁ, ଆମର ଯାହା କଥା ହେଇଥିଲା କମିଟମେଣ୍ଟ ଅନୁସାରେ, ତୁମେ କହୁଥିଲ ଲକ୍ଷେ ଟଙ୍କା, ମୁଁ କହିଥିଲି 50-60 ହଜାର ଟଙ୍କା।
ଭାଇ, ଗୋଟେ କଥା ସେ ଶୁଣ ଟିକେ।
ହଁ।
ଆଜିକା ଡେଟ ରେ ଏଟା ମଲ୍ଟିମିଡିଆ ସେଟ୍। ତମେ କୌଣସି ପ୍ରକାର ରେକର୍ଡିଂ କରୁଥିବ, ତେଣୁକରି ଶୁଣ ଟିକେ ଭାଇ, ଶୁଣ ମୋ କଥା।
ଚାନ୍ସ ନାହିଁ। ସେତିକି ବିଶ୍ୱାସ ଥିବା ତୁମେ କୁହ।
ମୋ କଥାଟା ଶୁଣି ସାର।
ହଁ।
କି ତମେ କାଲିକା ଡେଟ ରେ ତମେ କାହାକୁ ବି କହିବ ଯେ ମୁଁ ମ୍ୟାଡାମ ସହିତ ସେଟିଂ କରିଦେଇଛି, ମ୍ୟାଡାମ ମତେ ଇଏ କରିଛନ୍ତି ସେ କରିଛନ୍ତି, ସେ ମାନେ ଏକ୍ସଟ୍ରା ଏକ୍ସଟ୍ରା କେତେ କଥା ହବ ତା ଠିକ ଠିକଣା ନାହିଁ। ତମର ଭାଇ କାମର ମତଲବ, ତମେ ଦି ପଇସା ଇନକମ କଲେ ଦି ପଇସା ଦବ, ସିଧା କଥା। ତେଣୁକରି ତମେ କେୟାର କମ କାମ କରିବ, କେୟାର କମ ଗାଡି ଚଲେଇବ, ସେଟା ତମର ରେସ୍ପନ୍ସିବିଲିଟି। ଆଉ ମ୍ୟାଡାମଙ୍କ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ହେଲା, ଆଉ ମ୍ୟାଡାମ ଶୁଣୁଛନ୍ତି କିନ୍ତୁ କିଛି କହିବେନି ତମକୁ, ଏ ବାବଦରେ କିଛି କଥା ହେବେ। ଆଉ ଗୋଟେ କଥା, ଯୋଉ ଲୋକ କାଲି ଯାଇଥିଲେ, ଯୋଉ ଲୋକ ଯାଇଥିଲେ ତମେ କହୁଛ, ସେଇ ଲୋକଙ୍କର ଟିକେ ପ୍ରୁଫ ଦରକାର ଗୋଟେ, ସେ ବାବଦରେ ମୁଁ କେସ୍ କରିବି।
ହଁ, ପ୍ରୁଫ ତ ଆମ ଡ୍ରାଇଭର ସବୁ ଚିହ୍ନିଛି ନା, ଆଉ ଡ୍ରାଇଭର ଚିହ୍ନିନି ନା ତାଙ୍କୁ ଫଟୋ ଦେଲା ପରେ ଶୁଣ,
ଡ୍ରାଇଭର ଚିହ୍ନିଲେ ଡ୍ରାଇଭର ସିନା କହିଦବ ମୁଁ ଥିଲି, ତମେ ମାନିଯିବ ନା?
ନା, ଶୁଣ, ତୁମେ ଏଇନା ମୋ ପାଖକୁ ଆସିବ, ମୁଁ କହିବିନି, ମୁଁ ମତେ ଭିଜୁଆଲ ଦେଖେଇଲେ ଏଇ ଲୋକ ଆସିଥିଲା କି ନାହିଁ ସେ କହିବନି।
ହଁ, ସେଇ ଭିଜୁଆଲ ଟା ଦେଖିପାରିବ ନା?
ମୁଁ ହେଲା କାହିଁକି ତୁ ହେଲା ତା ନାଁ କହିବି, ଆ ନାଁ କହିବି, କି ପାଇଁ କହିବାକୁ ଯିବି କି ଅଭିଜିତ ଆସିଥିଲା, ହଁ ଏଇ ଆସିଥିଲା, ଅଭିଜିତ ଆସିନି ଆସିନି, ନହେଲେ ସାର୍ 100 ଜଣ 100 ଜଣ ନାଁ ଆମେ
କିନ୍ତୁ ଶୁଣ, ଏବେ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଫୋନ କଲେ ଆମେ, ସେମାନେ କହୁଛନ୍ତି ନା ଭାଇ ଆମେ ଯାଇନେ, କିନ୍ତୁ ସେ ଯୋଉ ଗାଡି ମାଲିକ ଯିଏ, ସିଏ କହୁଛି ହଁ ମୋ ପାଖରୁ ଜଗା ସକାଳେ ଗାଡି ନେଇକି ଯାଇଥିଲା। ବାକି ସେ ଗାଡି କେତେବେଳେ ନେଇକି ଯାଇଥିଲା ସେଟା ମ୍ୟାଟର କରୁନି, କିନ୍ତୁ ସେ ସେ ପ୍ଲେସ କୁ ଯାଇନଥିଲା ଆଉ ଯୋଉ ଗାଡି ଧରିବା ବେଳକୁ।
ନା, ଯଦି ଗାଡି ଧରିବା ପାଇଁ ଯାଇନଥିଲା, ଡୋରକୁ ବାଡେଇଲା ଯାଇକି ସେ?
ଶୁଣ ଟିକେ, ତାପରେ ଶୁଣ। କିଏ?
ଡୋରକୁ ଯାଇକି ବାଡେଇଲା ଯାଇକି ସେ କାହିଁ ପରମିଟ ଛଡ ତାକୁ ପରମିଟ ଦେଖା ଡାଇରେକ୍ଟ।
କଥା ନାହିଁ।
ଆମ ଷ୍ଟାଫ୍ କରିଛି, ଗାଡ଼ି ବାଲା କରିଛି।
ଜଗା କରିଛି ବୋଲି।
ଜଗା ମୋ ସାଙ୍ଗରେ ଥିଲା, ମତେ ନେଇକି ଗଲା ଏଠୁ। ଜଗା, ମୁଁ ଜଗା ଡ୍ରାଇଭିଂ ଥିଲା, ମୁଁ ସାଇଡରେ ବସିଥିଲି। ଜଗା ଓହ୍ଲେଇ, ଜଗା ଗାଡ଼ିରୁ ଓହ୍ଲେଇନି, ଫାଲତୁ କଥାରେ ମିଛ କଥା। ସେଇଟା ବି ପ୍ରୁଫ୍ ମାଗୁଛି।
ରିଣ୍ଟୁ ଯିଏ, ଶୁଣ, ରିଣ୍ଟୁ ନାଥ ଯିଏ, ରିଣ୍ଟୁ ଯାଇକି ଗାଡି ଡୋରକୁ ବାଡେଇଛି, ହେଲା।
ମିଛ, ମୁଁ ମାନିବିନି। ମୁଁ ନିଜେ ଥିଲି ସେଠି, ଗାଡ଼ି ଡୋର ମାରିନି। ମତେ ପ୍ରୁଫ୍ ଦେଖ, ମୁଁ ମାନିବି।
ନା।
ରିଣ୍ଟୁ ଫୋନ କଲେ ନା, ରିଣ୍ଟୁର ବାଇକ୍ ବ୍ରେକ୍ ଅଛି, ରିଣ୍ଟୁ ଯାଇଥିଲା ବାଇକ୍ କରିବାକୁ। ମୁଁ କାଲି ଯେତେବେଳେ ଗାଡି ରଖା ହେଲା, ମତେ ଫୋନ କରିକି ମୋର ଗୋଟେ ଲେଡି ଜଣେ ଷ୍ଟାଫ ଥିଲେ, ସେ ଗାଡି ଅଟକିକି ମତେ ରାତିରେ ଫୋନ କଲା। ମୁଁ ଅଭିଜିତକୁ ପ୍ରଥମେ ଫୋନ କରିଥିଲି 11ଟା ବେଳେ, ସେ ଯେହେତୁ ଫୋନ ଉଠେଇଲାନି। ମୁଁ ରାତିରେ କାହାକୁ ଫୋନ କରିବି? ମତେ ମନେ ପଡିଲା କେବଳ ଜଗା କଥା, କାରଣ ଜଗା ଏଠି ନିୟରେଷ୍ଟ ରହୁଛି ଆଉ ମୁଁ ଯେହେତୁ ତା ସହିତ ଟିକେ କ୍ଲୋଜ ଅଛି, ମୁଁ ତାକୁ ଫୋନ କଲି। ମୁଁ ତାକୁ କହିଲି, ମତେ ଆସିକି ତୁମେ ଅଫିସରୁ ପିକଅପ୍ କର। ସିଏ କାଲି 10:30ରେ ମୋ ରେସ୍କୁ ଆସିଥିଲା ମୋର ଖାଇବା ଦବା ପାଇଁ। ତାଙ୍କ ଘରେ କାଲି ଖାଇବା ହେଇଥିଲା, ସେ ମୋର ଘରେ ଦେଇକି ଯାଇଥିଲା। ଦେଇକି ଗଲା ପରେ ସିଏ ଆଉ ତା ୱାଇଫ ଦି ଜଣ ଆସିଥିଲେ। ମୋ ଘରେ ମୋର ଖାଇବା ଦେଇକି ପଳେଇଥିଲା। ରାତି 3:30ରେ ମୁଁ ତାକୁ କଲ୍ କଲି। ଏଇଟା ଅଭିଜିତ ସାମ୍ନା ମୁଁ ସବୁ ଡିଟେଲ୍ସ ଦେଖେଇ ଦେଇଛି, ପ୍ରୁଫ ଦେଖେଇ ଦେଇଛି, ତା ସହିତ କଥା ହେଇଯିବ। ରାତି 3:30ରେ ମୁଁ ତାକୁ ଫୋନ କରିକି ଡାକିଲି କି ଛୁଆ କୋଉଠି ଅଛୁ, ମତେ ଆସିକି ଇମିଡିଏଟଲି ବୈଶିଙ୍ଗା ନେଇକି ଚାଲ। ସିଏ ମତେ ନେଇକି ଗଲା। ମୁଁ ଛିଡା ହେଇଥିଲି ବୈଶିଙ୍ଗା ଥାନା ଛକ ସାମ୍ନାରେ। ଗାଡି ସେତେବେଳକୁ ରିଟର୍ନ ମାରିକି ଭିତରେ ପୁରଉଥିଲା। ତାପରେ ମୁଁ ଗାଡିରେ ସମସ୍ତଙ୍କୁ ବସେଇଲି। ମୋର ଯେତେ ବି ଲୋକ ଆଉ ଯୋଉ ଷ୍ଟାଫ ମୋର କାଲି ଥିଲେ, ତାଙ୍କୁ ବି ମୁଁ ଫୋନ କରିକି ସ୍ପିକର ଅନ୍ କରିକି କଥା ବି ହେଇଗଲି। ମୋର ଆରଆଇ ଯିଏ ଥିଲା, ସେ ନିଜେ କଥା ହେଇଗଲା, ଅଭିଜିତ ଶୁଣିଛି, ହେଲା। ଆଉ ତାକୁ ବି ମୁଁ ଆଜି ଛୁଟି ଦେଇଦେଇଛି, ଠିକ ଅଛି। ଆଉ ଖାଲି ତାର ନାଁଟା ମାନେ ସିଏ ଯାହା ବି ରିଜନ ଅଛି, ସେଇଟା ହଉଛି ମୁଁ ସେଥିପାଇଁ କାହାକୁ କହୁନଥିଲି, because ସେଟା ଆମର ଇଏ କଥା। ଯେହେତୁ ମୋ ଛୁଆ କାଲି ଗୋଟେ ରାତିରେ ଏକଲା 3ଟା ବେଳକୁ ଥିଲା, ମୁଁ କିଛି ବାଟ ନ ପାଇକି ଜଗାକୁ ଡାକିକି ମୁଁ ଯାଇଛି, ମୁଁ ମାନୁଛି। ଆଉ ମୁଁ ସେତେ ପର୍ଯ୍ୟନ୍ତ ବି ଜାଣିନି ତୁମ ଗାଡି। ଅଭିଜିତ ମତେ 3:40ରେ ବି ଫୋନ କରିଛି, ମତେ ସେତେ ପର୍ଯ୍ୟନ୍ତ ବି କହୁନି କି ତୁମ ଗାଡି, କାହିଁକିନା ମୁଁ ସେତେବେଳକୁ ଅଲରେଡି ପଶିଲା। ମତେ 4:30 ବେଳକୁ ତମେ ଯେତେବେଳେ ଫୋନ କଲ, ସେତେବେଳେ ମୁଁ ଘରେ ଆସିକି ଶୋଇ ସାରିଲାଣି, ବୁଝିପାରୁଛ ତ? ଆଉ ସକାଳେ ମୁଁ ଜାଣିଲି। ଆଉ ରହିଲା ସବ୍ କଲେକ୍ଟର କଥା, ମୁଁ ନିଜେ ଆକ୍ଚୁଆଲି ମୁଁ ତାକୁ କହିଛି କି ମୁଁ ସବ୍ କଲେକ୍ଟର ବୋଲି, ହେଲା। କାହିଁକି ନା ମତେ ରାତିରେ ଟିକେ ଡର ଲାଗିଲା, କାଳେ ମାନେ ମାନିବ ନ ମାନିବ, ତହସିଲଦାରକୁ ମାନିବ ନ ମାନିବ, ସେଥିପାଇଁ ଯେତେବେଳେ ମୋର ଆରଆଇ ଧରିଦେଇଛି ଗାଡି, ମୁଁ ମୋର ଗଲି। ଆଉ ଏଇ ମ୍ୟାଟରରେ ପୁରା ମ୍ୟାଡମ, ସବ୍ କଲେକ୍ଟର ମ୍ୟାଡମ ମୋର ଯିଏ ଆଜି ଯାହାକୁ ଦେଖା କରିବାକୁ ଯାଇଥିଲା, ମ୍ୟାଡମ ପୁରା ତୁନ ତୁନ କରିକି ଜାଣିଛନ୍ତି, ପଏଣ୍ଟ ବାଇ ପଏଣ୍ଟ ସବୁ ଜାଣିଛନ୍ତି କାଲି କଣ ହେଇଛି, ଆଜି କଣ। କାହିଁକି ମୁଁ ଇମିଡିଏଟଲି ଜଣେଇଦିଏ, ମୁଁ କେବେ ରଖେନି। ଯୋଉ ଦିଗରେ ଗାଡି ଧର, ମୁଁ ସାଙ୍ଗେ ସାଙ୍ଗେ ଫଟୋ ଟିକେ ଆଗେ ସବ୍ କଲେକ୍ଟରକୁ ପଠେଇଦିଏ। ମ୍ୟାଡମ ଜାଣିଛନ୍ତି, ହେଲା। କିନ୍ତୁ ମ୍ୟାଡମ ମତେ କହିଲେ
କହିଲେ ଆଜି ଯେ ଯେହେତୁ ମୁଁ ଗାଡି ତ ଧରିନି, ଆପଣ ଯାଆନ୍ତୁ, ତହସିଲଦାର ଧରିଛନ୍ତି, କଣ ପ୍ରୋବ୍ଲେମ ହେଇଛି, କଣ ଡକ୍ୟୁମେଣ୍ଟ ଗାଡିରେ ଅଛି ଯଦି ତାଙ୍କୁ ନେଇକି ଦେଖାନ୍ତୁ, ଦେଖିଲା ପରେ ସେଠି ସଲ୍ଭ କରନ୍ତୁ। ଯଦି ଇନକେସ୍ ପ୍ରୋବ୍ଲେମ ହେଲା, ତାହେଲେ ମୋ ପାଖକୁ ଆସିବେ।
ଯଦି ମତେ ଶୁଣ, ଆପଣଙ୍କର ଥରେ ଗୋଟେ ଗାଡି ଧରା ହେଇଥିଲା, ମନେ ଅଛି? ମୁଁ ଅଭିଜିତ ଗାଡିରେ ଯାଇଥିଲି।
ନା, ମୋର ଗାଡି ନୁହଁ ସେଟା। ନା, ମୋର ଗାଡି ମୋର
ଆପଣ ତ ଫୋନ କରିକି ପାଟି କରୁଥିଲେ ସେଦିନ।
ନା, ମୋର ଗାଡି ସେଟା ନୁହେଁ, ସେଟା ଆମର
ସେଇଭଳିଆ ଗୋଟେ ଗାଡି ଧରା ହେଇଥିଲା ନା?
ହଁ।
ତମରି ପାଖକୁ, ମାନେ ତମରି ସେପଟୁ ଆସିଥିଲା।
ନା, ସେଟା ତ ଭୋଳା ଭାଇ ସେଠି ଡିସାଇଡ କରିକି ସେ କଟିଆବୁ ଗାଡି, ସେ କାଉଣ୍ଟର ସେଟା ତାର ଗାଡିଟାକୁ ସେଟାକୁ ଇଏ କଲା।
ସେଇଦିନ ବି ଶୁଣ, ସେଇଦିନ ବି ଯୋଉ ସିନ୍ ଥିଲା, ସେଟା ବି ମୁଁ ଅଭିଜିତ ଗାଡିରେ ଯାଉଥିଲି ଭଦ୍ରକ। ହେଲା, ତା ଗାଡିଟାକୁ ମାଗିକି ନେଇଥିଲି, ତାକୁ ଖାଲି ଡ୍ରପ୍ କରିବାକୁ ଯାଇଥିଲି ମୁଁ କ୍ଷୀରପଦା, ହେଲା। ସେଇ ଭିତରେ ମୁଁ ଗାଡିଟା ଦେଖିକି ଅଟକେଇ ଦେଲି।
ଅଭିଜିତ ବି ତ ମୁଁ ଆଉ ମ୍ୟାଡାମ 2 ମାସ ହେଲାଣି କହୁଛି, ଟିକେ ନେଗୋସିଏସନ କରିଦିଅ, କେମିତି କଣ ସବୁ ଜିନିଷ ହବ।
ଶୁଣନ୍ତୁ ଟୁକୁ ବାବୁ, ଆପଣ ନେଗୋସିଏସନ କଥା କହୁଛନ୍ତି, ଆପଣ ନେଗୋସିଏସନ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ପରମିଟ ତ ରଖନ୍ତୁ, ଟାଇମ ନଥିଲେ ମୁଁ ମାଫ କରିବି। ଗୋଟେ ଦିଟା ଗାଡି ହେଲେ ଇଗ୍ନୋର କରିବି। ଦିନକୁ ଘନ ଘନ ଗାଡି ଯିବ
ନା, ପରମିଟ ମ୍ୟାଡାମ ଅଛି ଆମର, ମୋର ଗାଡିରେ ବି ଅଛି। ଆମେ ସେମିତି ଇଲିଗାଲି ଆମେ କରିବୁନି, ଆମର ଖାଦାନ ଅଛି, ମୁଁ ସେମିତି କରେନି। ଆମେ କଣ୍ଟ୍ରାକ୍ଟର ଲୋକ ମ୍ୟାଡାମ, ଆମେ ସେମିତି ଟାଣିବୁନି ମାଲ।
ଆଉ ଶୁଣନ୍ତୁ, ମୁଁ ଜାଣିନି କୋଉଠି ଭୁଲ ଅଛି କଣ ନାହିଁ। ମୁଁ ମଝିରେ ବହୁତ ଘାଣ୍ଟି ହେଇଗଲିଣି। ମତେ ବକରା ବନେଇ ଦଉଛନ୍ତି ସମସ୍ତେ, ମତେ ବଳି ପକେଇ ଦଉଛନ୍ତି, ମୋ ଷ୍ଟାଫ କୁ ମିସୟୁଜ କରୁଛନ୍ତି। ତେଣୁକରି ଆପଣଙ୍କର ଯଦି କିଛି ମାର୍କେଟରେ କାହା ସହିତ କିଛି ବି ଇସ୍ୟୁ ଅଛି, ସେଟା ଦୟାକରି ସର୍ଟ ଆଉଟ୍ କରନ୍ତୁ। ମୁଁ ସବୁଆଡେ ସମସ୍ତଙ୍କୁ ଫ୍ଲେକ୍ସିବଲ ହବାକୁ ରେଡି ଅଛି। ଆପଣ ଭାବୁଛନ୍ତି ଖାଲି ବୈଶିଙ୍ଗାରେ ଗାଡି ଚେକିଂ କରୁଛି। କାଲିକା ଡେଟ୍ରେ ଯେତେବେଳେ ବେତନଟିରୁ ଷ୍ଟାର୍ଟ, ବେତନଟିରେ ଯେତେବେଳେ ଚାଲିନି, ସେଠି ଆମ ସ୍କ୍ୱାଡ ବେତନଟିରେ ନାହିଁ। କାଲି ତ ବେତନଟି ଚାଲିବ, ବେତନଟିରେ ବି ମୋ ସ୍କ୍ୱାଡ ରଖିଦେବି। ଆପଣଙ୍କ ସହିତ ମୁଁ ଦେଖା ହେଇ କଥା। ଆଉ ଗୋଟେ କଥା ମତେ ଆପଣଙ୍କର ବହୁତ ଖରାପ ଲାଗିଛି ଯେ ଯୋଉ ପର୍ସନାଲ କଥା ଆପଣଙ୍କର ମୋର ଆଉ ଥିଲା, ସେଇ ବିଷୟରେ ମତେ ମଣ୍ଟୁନାଥ ଆସିକି ମାର୍କେଟ ଉପରେ କହୁଛି। ତେଣୁ କରିକି ଆପଣ ମ୍ୟାନେଜ କରନ୍ତୁ କଣ କେମିତି ସବୁ ଜିନିଷ ଅଛି।
ନା, ମୁଁ ତ ମଣ୍ଟୁନାଥକୁ କହିନଥିଲି କିଛି ମ୍ୟାଡାମ। ସେମିତିକା ମାନେ ସେମିତି ମେଣ୍ଟାଲିଟି ଆମର ନୁହଁ ମ୍ୟାଡାମ। ଅଭିଜିତ ବାବୁ ଜାଣିଛନ୍ତି ମତେ ଭଲ ଭାବରେ। ମୁଁ ଆପଣଙ୍କୁ ଚାରିଥର, ମାନେ ଚାରିଥର ଦେଖା କରିବାକୁ ଯାଇଛି ଆପଣଙ୍କ ପାଖକୁ, ବୁଝିଲେ? ଚାରିଥର ପାଞ୍ଚଥର।
ସେପଟେ ଦେଖିଲ ହବନି।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କହିଲି ତାହେଲେ ଫାଇନ ତାହେଲେ କାଟାଯିବନି ତ? ସବୁ ଜିନିଷ ଡକ୍ୟୁମେଣ୍ଟସ ଅଛି, ଫାଇନ କାହିଁ କାଟିବା? ସେଟାକୁ ଅଣ୍ଡରଷ୍ଟାଣ୍ଡିଂ କରିଦବା ଆଉ ହେଲା, କଥା ହେଇଯିବ ଆଉ କଣ। ଆଉ ଯଦି
ସେ ଯୋଉଟା କହୁଛନ୍ତି ସେଟା କରିବ ଆଉ।
ହଁ, ସେଟା ତ ହବ ଆଉ କଣ।
ହଉ, ଠିକ ଅଛି।
ହେଲା, ଆମର ଯୋଉଟା ମନ୍ଥଲି ଲକ୍ଷେ ଟଙ୍କା ଯୋଉଟା ହେଇଛି, ମୁଁ କହୁଥିଲି 50, ତାପରେ 60 ଦେବ କହୁଥିଲି।
ତମେ ଭାଇ ସେ ପଇସାଟା ଉଠାଅନି କଣ?
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହେଲା। ହଉ।
ତ କାଲି କେତେବେଳକୁ ଇଏ କରିବ?
କାଲି ସେଇ 11ଟା 12ଟା ବେଳକୁ ରେଡି କରିଥାଅ।
ହଁ, ନା, ମୁଁ ତ ଯିବିନି, ତୁମେ ତୁମର ରିଗଡ଼ ନେଇକି ଆସିବ ଆଉ ହେଲା।
ହଁ।
ମ୍ୟାଡାମଙ୍କ କଥା ମୁଁ ବୁଝିବି, ଆପଣ ସିଧାସଳଖ ମୋ ସହିତ ଯୋଗାଯୋଗ କରିବେ। ମୋରମ ଗାଡ଼ି ହେଉ କି ବାଲି ଗାଡ଼ି ଜବତ, ସବୁ କଥା ମୋ ସହିତ ଆଲୋଚନା କରିବ। ଏହା କୌଣସି ଅଧିକାରୀଙ୍କ କଥା ନୁହେଁ। ବେତନଟୀ ତହସିଲରେ ନିଜକୁ ସର୍ବେସର୍ବା ବୋଲାଉଥିବା ଜଣେ ଯୁବକଙ୍କ ଫୋନ୍ ଜରିଆରେ ବାର୍ତ୍ତାଳାପ। ନିଜକୁ ବେତନଟୀ ତହସିଲଦାର ଅନିଶା ଦାସଙ୍କ ଅତ୍ୟନ୍ତ ଘନିଷ୍ଠ ଦର୍ଶାଇ ଅଭିଜିତ ନାମକ ଯୁବକ ଜବତ ହୋଇଥିବା ଏକ ମୁରୁମ ବୋଝେଇ ଟ୍ରକ୍ ମାଲିକଙ୍କ ପୁଅ ସହିତ କରିଥିଲେ ଏହି ଆଲୋଚନା। ଅଭିଯୋଗ ହେଉଛି, ତହସିଲଦାରଙ୍କ ପାଇଁ ଦଲାଲି କରୁଥିବା ଅଭିଜିତ ବେତନଟୀ ତହସିଲର କୌଣସି କର୍ମଚାରୀ କିମ୍ବା ଅଧିକାରୀ ନୁହନ୍ତି। ତା ସତ୍ତ୍ୱେ ମଧ୍ୟ ଯେପରି ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରେ, ତାହା କଳ୍ପନାତୀତ। ବେତନଟୀ ତହସିଲ ଅଞ୍ଚଳରେ ଚାଲିଥିବା ସମସ୍ତ ସରକାରୀ ପ୍ରକ୍ରିୟାରେ ଯେ ଦଲାଲଙ୍କ ମାତ୍ରାଧିକ ସମ୍ପୃକ୍ତି ରହିଛି, ତାହା ଖୋଦ୍ ତହସିଲଦାରଙ୍କ ଉପସ୍ଥିତିରେ ଏହି ଯୁବକଙ୍କ ଗାଡ଼ି ମାଲିକଙ୍କ ସହ ଫୋନ୍ରେ କରିଥିବା ଆଲୋଚନା ପ୍ରମାଣ କରୁଛି। ଅଭିଜିତ ସହିତ ସମ୍ପର୍କକୁ ଖୋଦ୍ ତହସିଲଦାର ସ୍ୱୀକାର କରିଛନ୍ତି। ଏଠାକୁ ଆସିବା ପୂର୍ବରୁ ସେ ତାଙ୍କୁ ଜାଣିଥିବା ତହସିଲଦାର କହିଛନ୍ତି। ମାତ୍ର ତାଙ୍କ ନାମକୁ ନେଇ ଏପରି ଅପବ୍ୟବହାର କରିଥିବାରୁ ସେ କିଛି କରିପାରିବେ ନାହିଁ। ତେବେ ଆଜିଠୁ ଉକ୍ତ ଯୁବକଙ୍କ ସହିତ ଆଉ କୌଣସି ସମ୍ପର୍କ ରହିବ ନାହିଁ ବୋଲି ତହସିଲଦାର ଅନିଶା ଦାସ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ, ଯୋଉ ଅଡିଓ କ୍ଲିପ୍ ଭାଇରାଲ ହେଇଛି, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ?
ଯୋଉ ଅଡିଓ କ୍ଲିପ୍ ଭାଇରାଲ ହେଇଛି, ତାର କିଛି ବି ଅଥେଣ୍ଟିସିଟି ନାହିଁ କି ଭେରାସିଟି ନାହିଁ। These are like random ଯୋଡ଼ା ହେଇକି ଇଏ କରାହେଇଛି and this has happened with every tahsildar from Betnoti. ଯେତେ ଜଣ ବେତନଟି ତହସିଲଦାର ଆସିଛନ୍ତି, this is a very common thing I was just explaining. And ମୋ ନାଁ ନେଇକି ଯଦି କିଏ ମିସୟୁଜ କରିକି ଡିମାଣ୍ଡ କରୁଛି, ତା ଉପରେ ମୁଁ ଏବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ମୁଁ ଟିକେ ମତେ ଏଭିଡେନ୍ସ ଆଉ ଟିକେ ଦରକାର। ଏଭିଡେନ୍ସ ପାଇଲା ପରେ I will write letter to all officers ଆଉ ପୋଲିସ ଯିଏ ବି ସିନିୟର, ସମସ୍ତଙ୍କୁ ଲେଖିବି କଣ ହେଇଛି କଣ ନାହିଁ, and I need some evidence and I will file case whoever people is misusing. And ଏଥିରେ ମୁଁ public କୁ ବି appeal କରୁଛି, I'm requesting all the public କି ଆପଣଙ୍କ ପାଖକୁ ଯଦି କେହି ବି ଆସୁଛନ୍ତି ମୋ ନାଁ ନେଇକି କି ମୁଁ ତାର କାମ କରିଦେବି, ଦୁଇଟା ମାନେ ଦି ଚାରିଟା କେସ୍ ମୁଁ ଶୁଣିଛି, ଦୟା କରିକି ଏନି ଟାଇମ୍ ଆପଣ ମୋ ପାଖକୁ ନହେଲେ ମିଡିଆ ପାଖକୁ ଯାଆନ୍ତୁ and give a complaint and I will definitely we will verify that. ଆଉ ଏମିତି ଯଦି ଲୋକ ନିଜ ଆଉ କାହା କଥାରେ ପଡିକି ପଇସା ଦେଇଦେବେ, I cannot help that. ମୁଁ କେବେ ଡିମାଣ୍ଡ କରିନି କି କାହା ଥ୍ରୁ ବି ହେଇନି। This is absolutely false.
Madam, ସେ ଯୋଉ ଅଡିଓ କ୍ଲିପରେ ଗୋଟେ ଅଛି ଯେ ଆପଣ ସବ୍ କଲେକ୍ଟରଙ୍କୁ ନେଇକି ଯାଇଥିଲେ, ଥାନା ଯାଇଥିଲେ।
ନାଇଁ, କାହାକୁ, ହଁ, ନାଇଁ, ସେଇଟା ମ୍ୟାଡାମଙ୍କ ସହିତ ସବ୍ କଲେକ୍ଟର ନେଇକି ଜାଣିନି। ଦେଖନ୍ତୁ, we are ମାନେ ଲୋକାଲ ମାଜିଷ୍ଟ୍ରେଟ, ବୁଝୁଛନ୍ତି? ସେ ଲୋକଟା ମତେ ହାରାସମେଣ୍ଟ କରିବ, ଧମକେଇବ କି ତୁ ମୋ ଗାଡି ଛାଡ, ନହେଲେ ମୁଁ କହିଲି ମ୍ୟାଡାମ ଯାଇଥିଲେ, ମ୍ୟାଡାମ ଧରିଛନ୍ତି, ମ୍ୟାଡାମ ସହିତ କଥା ହୁଏ, ଏଇଭଳିଆ। ଆଉ କଣ, ସବୁବେଳେ ହୁଏ ଏମିତି। ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି, ହଁ, ମୋ ନିଜ ପ୍ରେଜେନ୍ସରେ ମୁଁ ଗାଡି ରଖିଛି, ମୁଁ ଛିଡା ହେଇଛି, ମୁଁ ଚେକ୍ କରିଛି, ସବୁ ମୁଁ କରିଛି।
କିଏ କିଏ ଥିଲେ ଗାଡି ଭିତରେ ଆପଣ?
ମୁଁ ଏକା ଥିଲି, ମୁଁ ଥିଲି। ଆକ୍ଚୁଆଲି କଣ ହେଇଛି, ସତ କଥା, to be honest, ମୋ ଡ୍ରାଇଭର is standing, ଆପଣ ପଚାରି ପାରିବେ। ମୋ ଡ୍ରାଇଭର ବୈଶିଙ୍ଗାରେ ଥିଲା। ମତେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା କି ମ୍ୟାଡାମ, ଇମିଡିଏଟଲି ଥାନା ଯିବାର ଅଛି। ଦେନ୍ ମୁଁ ତାକୁ ଫୋନ କରିଲି, ସେ ଗାଡି ନେଇକି ବୈଶିଙ୍ଗା କଣ ଆସେ। ମୁଁ ଏଠୁ ଲୋକକୁ, ଗୋଟେ ରେଗୁଲାର ଲୋକ ଗୋଟେ ଅଛନ୍ତି ଜଣେ, ସେ ରାତିରେ ବି, ସେ ଡକ୍ଟର ବି, ସେ ରାତିରେ ମତେ ବି ଆସେ ବେଳେ ବେଳେ ଚେକଅପ୍ ପାଇଁ। I know କି he must be available. ତାକୁ ଫୋନ କଲି, ମୁଁ କହିଲି, "Immediately drop me." And this I have done several times, ଆଜି ଫାର୍ଷ୍ଟ ଟାଇମ୍ ନାହିଁ। ବଟ୍ ଏଇ ଯୋଉ ଲୋକଟା କେସ୍ ଦେଇଛି, he is a repeated offender, regular criminal. 10/6/2020ରେ ଗୋଟେ କେସ୍ ଦେଇଛି, ମୋ ସ୍କ୍ୱାଡ କୁ ଆଟାକ୍ କରିଛି, ମତେ ଲକ୍ଷେ ଟଙ୍କା ବ୍ରାଇବ୍ ଅଫର କରିଥିଲା, ମୋର ଏଫଆଇଆର ଦେଇଛି। ଆଣ୍ଡ ତାକୁ ଏବେ ଆଉ କିଛି ବଞ୍ଚିବାର ମିଳିଲାନି। So these are all false, absolute nonsense, କିଛି ସେମିତି ନାହିଁ। ଆଉ you are free to communicate ଆପଣ ଯଦି କିଛି ଡାଉଟ୍ ଅଛି, and that is a morphed audio. ନମସ୍କାର।
ଘଟଣା ଅନୁଯାୟୀ, ସୋମବାର ଭୋର ପ୍ରାୟ 4:30 ବେଳେ ବୈଶିଙ୍ଗା ଥାନା ଅନ୍ତର୍ଗତ ବୈଶିଙ୍ଗା ଛକ ନିକଟରେ ମୁରୁମ ବୋଝେଇ ଦୁଇଟି ଟ୍ରକ୍ ଜବତକୁ ନେଇ ସୃଷ୍ଟି ହୋଇଛି ଏହି ବାଦ। ଟ୍ରକ୍ ଜବତ ଏବଂ ପରବର୍ତ୍ତୀ ସମୟରେ ଏହାର ରଫାଦଫା ଉଦ୍ୟମ ଖୋଲିଛି ବେତନଟୀ ତହସିଲର ଗୁମର। ଆବଶ୍ୟକ କାଗଜପତ୍ର ଥାଇ ଆଇନଗତ ଭାବେ OD 01F 9248 number ବିଶିଷ୍ଟ ଟ୍ରକ୍ରେ ମୁରୁମ ବୋଝେଇ ହୋଇ ଯାଉଥିବା ବେଳେ ବେତନଟୀ ତହସିଲ କାର୍ଯ୍ୟାଳୟର ଏସ୍ଟିଏଫ୍ କର୍ମଚାରୀ ପରିଚୟ ଦେଇ କିଛି ଯୁବକ ଗାଡ଼ି ଅଟକାଇଥିଲେ। ଡ୍ରାଇଭରକୁ ଗାଡ଼ିର କାଗଜପତ୍ର ସହ 20,000 ଟଙ୍କା ମାଗିଥିଲେ। ତାଙ୍କର ବ୍ୟବହାରକୁ ନେଇ ଡ୍ରାଇଭରଙ୍କ ମନରେ ସନ୍ଦେହ ହେବାରୁ ସେ କାଗଜପତ୍ର ଦେଖାଇ ନଥିଲେ। ତେବେ ଭୟଭୀତ ହୋଇ ଡ୍ରାଇଭର ନିଜକୁ ସୁରକ୍ଷିତ କରିବା ପାଇଁ ଟ୍ରକକୁ ବୈଶିଙ୍ଗା ଥାନାକୁ ନେଇ ଯାଇଥିଲେ। ସେଠାରେ ଗାଡ଼ି ପାର୍କିଂ କରିଥିବା ବେଳେ ତହସିଲଦାର ଅନିଶା ଦାସ ଆସିଥିବା ଉକ୍ତ ଟ୍ରକ୍ ମାଲିକଙ୍କ ପୁଅ ଶ୍ରୀକାନ୍ତ ଦାସ କହିଛନ୍ତି। ମାତ୍ର ଏହି ଘଟଣାକୁ ନେଇ ବେତନଟୀ ତହସିଲଦାରଙ୍କ ସହିତ ଅଭିଜିତ ନାମକ ଜଣେ ଯୁବକ କଥାବାର୍ତ୍ତା କରି ଘଟଣା ସମାଧାନ କରିବାକୁ ଚେଷ୍ଟା କରିଥିଲେ।
ମାତ୍ର ସେଥିରେ ରାଜି ନ ହେବାରୁ ଏହି କଥାକୁ ନେଇ ବିବାଦ ସୃଷ୍ଟି କରିଥିବା ସେ ଅଭିଯୋଗ କରିଛନ୍ତି। ତହସିଲଦାର ବେସିଙ୍ଗା ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଦୁଇଟି ଟ୍ରକକୁ ଜବତ କରିଥିବା ତହସିଲଦାର ଥାନାରେ ଅଭିଯୋଗ କରିଛନ୍ତି। ବେତନଟୀ ତହସିଲ ଅଞ୍ଚଳରେ ବେଆଇନ ଭାବେ ଏପରି ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ଅଭିଯୋଗରେ ଦର୍ଶାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ତହସିଲଦାର ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ମାତ୍ର ଗାଡ଼ି ଜବତ ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ରଫାଦଫା କରିବାକୁ ନେଇ ବିବାଦ ଉପୁଜୁଛି।
ମୋ ନାଁ ତପନ କୁମାର ବିନ୍ଧାଣୀ, ମୋ ଘର ବଡ଼ସାହି। ମୁଁ ହାଇୱା ଗାଡ଼ି ଚଲାଏ। ମୁରୁମ ନେଇକି ଆସୁଥିଲି। ମୁଁ ବଡ଼ସାହି ସେ ଗଜୁଡ଼ି ଖାଦାନରୁ ମୁରୁମ ନେଇକି ଆସୁଥିଲି, ଯାଉଥିଲି ବାଲେଶ୍ୱର ଚାନ୍ଦିପୁର ITI ଭିତରକୁ ଯାଉଥିଲି। ତ ବୈଶିଙ୍ଗା ଛକ ପାଖରେ, ଥାନା ପାଖରେ ଗୋଟେ ପ୍ରାଇଭେଟ୍ ନମ୍ବର ଗାଡ଼ି OD 11 P 22777, ଏ ଗାଡ଼ି ନମ୍ବରଟା, ଏ ଗାଡ଼ିଟା ଆସିକି ପୁରା ମୋ ଗାଡ଼ି ସାମ୍ନାରେ ଛିଡ଼ା କରିଦେଲା। ସେଠି ଦୁଇ ଜଣ ଲେଡ଼ିଜ୍ ବସିଥିଲେ ଆଉ ଡ୍ରାଇଭର ଜଣେ ଆଉ ଜଣେ ବେତନଟର ଯୁବକ। ତାପରେ ଆସିକି ସେ ଦୁଇ ଜଣ ଡ୍ରାଇଭର ଆଉ ସେଇ ଯୁବକ ଜଣକ ଆସିକି, ସେ ଆସିକି ମୋ ଗାଡ଼ି ଉପରେ ଡୋରକୁ ଚଢ଼ି ଯାଇକି ମୋତେ ଧମକେଇଲେ, କହିଲେ ଭାଇ ଚାଲାଣ ଦେ, ପଇସା ଦେ। 20,000 ଟଙ୍କା ପଇସା ମାଗୁଥିଲେ। ଦେଖି ମୁଁ କହିଲି କି ପଇସା? ନା 20,000 ଟଙ୍କା ଦେ, ତୁ ମୁରୁମ ଲୋଡ଼ କରିଛୁ, ପଇସା ଦେ। ଦେଖି ସେଠୁ ମୁଁ କହିଲି ମୁରୁମ ଲୋଡ଼ କରିଛି, ମୋ ପାଖରେ ତ ପାରମିଟ୍ ଅଛି, ଚାଲାଣ? ନା ପାରମିଟ୍ଟା ଦେ। ତାପରେ ମୋତେ ଧମକା ଚମକା କଲେ, ପିଟାପିଟି ପିଟା ମାରା କଲେ। ତ ସେଇଠୁ ମୁଁ ଆଉ ସେମାନଙ୍କୁ ଚାଲାଣ ଫାଲାଣ କିଛି ଦେଖିଲିନି। ମୋ ଗାଡ଼ି ସାମ୍ନାରେ ଗାଡ଼ି ଚଢ଼ିକି ସେମାନେ, ଗାଡ଼ି ସାମ୍ନାରେ ଥିଲା 6,000 ଟଙ୍କା ତେଲ ପକାଇବା ପାଇଁ ପଇସା ରଖିଥିଲି ମୁଁ, ସେ 6,000 ଟଙ୍କା ସେମାନେ ଜବରଦସ୍ତି ଛଡ଼େଇ ନେଲେ। କହିଲେ ଆଉ 20,000 ଟଙ୍କା ପଇସା ଦେ ମାଗୁଥିଲେ। ମୁଁ ସେଇଠୁ ଯେହେତୁ ପାଖରେ ଥାନାଟା ଥିଲା, ମୁଁ ସାଙ୍ଗେ ସାଙ୍ଗେ ଥାନା ଭିତରକୁ ଗାଡ଼ିଟା ପୁରେଇ ଦେଲି। ପୁରେଇ ଦେଲା ପରେ ସେଇ ତା ପୂର୍ବରୁ ଦୁଇ ଜଣ ଲେଡ଼ିଜ୍ ବସିଥିଲେ ଗାଡ଼ି ଭିତରେ। ଜଣେ ଲେଡ଼ିଜ୍ ଯିଏ ନିଜକୁ ସବ୍ କଲେକ୍ଟର ବୋଲି କହୁଥିଲେ, ସିଏ କିନ୍ତୁ ବାହାରେ ଠିଆ ହେଇଥିଲେ, ଆଉ ଯିଏ ତହସିଲଦାର ସେ ଭିତରେ ଥିଲେ। ଯେତେବେଳେ ସେ ସେତେବେଳକୁ ଟୋଟାଲି ବାହାରକୁ ବାହାରୁ ନଥିଲେ। ଯେତେବେଳେ ମୁଁ ଥାନା ଭିତରେ ଗାଡ଼ିଟା ପୁରେଇ ଦେଲି, ସେତେବେଳେ ତହସିଲଦାର ଆସିକି ଥାନା ଭିତରେ ପୁରେଇ ଆସିକି କହିଲେ, ଥାନା ଭିତରେ ପଣ୍ଡା ବାବୁ ଯେଉଁ ସେଣ୍ଟରିଂ ଚାର୍ଜରେ ଥିଲେ ରାତିରେ, ତାଙ୍କୁ କହିଲେ ଆଉ ଗାଡ଼ିଟା ମୁରୁମ ଗାଡ଼ିଟା ରହିଲା ଆଉ ଡ୍ରାଇଭରକୁ 5 ମିନିଟ୍ ପରେ ଛାଡ଼ିଦେବ। ପଣ୍ଡା ବାବୁ ପଚାରିଲା, ମ୍ୟାଡ଼ାମ୍ କ୍ୟାସ୍ଟା ଦେବେନି କି? ନା ମୁଁ ଦିନ 10ଟା 11ଟା ବେଳକୁ ଆସିବି, କ୍ୟାସ୍ ଦେବି। ଏଇଟା ପଇସା ଛିନତାଇ କରିବା ପ୍ଲାନ୍ଲା ସେମାନେ ଥିଲେ। ଆଉ ଟିକେ ସାମାନ୍ୟ ଟିକେ ଦୂରରେ ଆଉ ଦୁଇ ଚାରି ଜଣ ଯୁବକ ସିଗାରେଟ୍ ଫିଗାରେଟ୍ ମାନେ ପିଆପିଇ କରୁଥିଲେ, ମୁଁ ଦେଖିଛି ଗୋଟେ ଗାଡ଼ିରେ, ଧଳା ସ୍କର୍ପିଓ ଗାଡ଼ିରେ ସେପଟକୁ ଥିଲେ। ହଁ, ତହସିଲଦାର ସେ ଗାଡ଼ି ପଶିଲା ପରେ ସେ ଥାନା ଭିତରକୁ ଆସିଛନ୍ତି, କିନ୍ତୁ ତା ଆଗରୁ ଗାଡ଼ି ଭିତରେ ଥିଲେ, ବାହାରୁ ନଥିଲେ। ସେ ଯୁବକ ଦୁଇ ଜଣ କହିଲେ ଯେ ସବ୍ କଲେକ୍ଟର ଆସିଛନ୍ତି, ତହସିଲଦାର ଆସିଛନ୍ତି।
ମୁଁ ତହସିଲଦାରଙ୍କ ନାଁରେ ଏଫଆଇଆର୍ କଲି। ସେ 20 ତାରିଖ ଦିନ, 20 ତାରିଖ ଦିନ ସକାଳୁ ଭୋର ଭୋର 3ଟା 45ରେ ତହସିଲଦାର ତାଙ୍କର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ମୋର ଗାଡ଼ିକୁ ରଖି ତାକୁ ଚାନ୍ଦା ମାଗୁଥିଲେ, 20,000 ଟଙ୍କା ଦିଅ। ଯେହେତୁ ସେ ଗାଡ଼ିରେ ସବୁ ଠିକ୍ଠାକ୍ କାଗଜପତ୍ର ଅଛି, ମୁଁ କାହିଁ ପଇସା ଦେବାର କିଛି ନଥିଲା। ତେଣୁ ମୁଁ ସେ ପାଇଁ ଗାଡ଼ି ଆଣି ଥାନାରେ ରଖିଲି। ଦୁଇରେ ସେସବୁ ତାଙ୍କ ପାଖରେ କିଛି ଡକୁମେଣ୍ଟ ନଥିଲା, ସେମାନେ ସରକାରୀ ଲୋକ ବୋଲି। ଆଉ ସେଠି ଏଫଆଇଆର୍ ତହସିଲଦାରଙ୍କ ନାଁରେ ଏଠି ଦେଲି। ସେଇ ଗଣ୍ଡା ଶ୍ରେଣୀ ଲୋକମାନେ କିଏ, ଆକ୍ଚୁଆଲି ସେମାନେ କିଏ, କ'ଣ ପାଇଁ ଏସବୁ ହେଲା କରୁଛନ୍ତି? ଆଉ ଏସବୁ ମଝିରେ ଗୋଟେ ଅଭିଜିତ ବୋଲି ଗୋଟେ ଲୋକ ଅଛି, ତହସିଲଦାରଙ୍କ ନିଜ ଲୋକ। ଏସବୁ ଜିନିଷର ମାନେ ଭୟା ମିଡ଼ିଆ ତାଙ୍କରି ଥ୍ରୋରେ ସବୁ ଜିନିଷ ଚାଲିଛି ତହସିଲଦାରଙ୍କର। ତାଙ୍କର ସେ କହିଲେ ଲକ୍ଷେ ଟଙ୍କା ମୋତେ ଦିଅ, ଲକ୍ଷେ ଟଙ୍କା ଦେଲେ ତୁମ ଗାଡ଼ି ଛାଡ଼ିଦେବି। ଲକ୍ଷେ ଟଙ୍କାର ଡିଲ୍ ବି ହେଇଥିଲା। ଏସବୁ ଜିନିଷ ତହସିଲଦାରଙ୍କ ସାଙ୍ଗରେ ମୋର ବି ଅଡ଼ିଓ ଅଛି ଅଭିଜିତ ଥ୍ରୋରୁ। ନା, ହଁ, ମୁଁ ହେଲା ସେଇ ପାଇଁ ପଇସା ପତ୍ର କିଛି ଦେଇନି। ଏସବୁ ଜିନିଷ ଆଜି ପ୍ରକାଶକୁ ଆଣିଛି। ତେଣୁ ଆର ସମ୍ପୂର୍ଣ୍ଣ ତଦନ୍ତ ହଉ। ହଁ, ତହସିଲଦାର କହିଛନ୍ତି ଏଠି ଗାଡ଼ିରେ ଉପଜିଲ୍ଲାପାଳ ବି ଅଛନ୍ତି, STF team ବି ଅଛନ୍ତି। ଏସବୁ ପ୍ରୁଫ୍ ବି ଆମ ପାଖରେ ଅଛି, ଅଡ଼ିଓ କ୍ଲିପ୍ ବି ଆମ ପାଖରେ ଅଛି ସବୁ। ଏସବୁ ଜିନିଷ ଲୋକଙ୍କ ପାଖକୁ ଯାଉ, ମିଡ଼ିଆ ଭାଇଙ୍କ ପାଖକୁ ଯାଉ, ଏସବୁ ଜିନିଷର ତଦନ୍ତ ହଉ। ଆକ୍ଚୁଆଲି ଆ ପଛରେ କ'ଣ ରାକେଟ, ବଡ଼ ରାକେଟ ଗୋଟେ ଅଛି। ମୁଁ ଚାହୁଁଛି ଏସବୁ ଜିନିଷର ପର୍ଦ୍ଦାଫାଶ ହଉ। ଆଉ ଆ ଭିତରେ କିଏ କିଏ ଅଛନ୍ତି, ଯିଏ ଯିଏ ଅଛନ୍ତି ଏମାନେ ସବୁ ଦଣ୍ଡିତ ହୁଅନ୍ତୁ। ମୁଁ ହେଲା ମୁଖ୍ୟ ଦୋଷୀ ଭାବୁଛି ତହସିଲଦାରକୁ। ତହସିଲଦାରଙ୍କ ଇଙ୍ଗିତରେ ଏସବୁ ହେଉଛି, ତହସିଲଦାରଙ୍କ ନଲେଜରେ ଏସବୁ ହେଉଛି। ଆଜ୍ଞା, ଉପସ୍ଥିତ ସିଏ ଥିଲେ। ସିଏ ତାଙ୍କରି ଫୋନରେ ସବୁ ମାନେ ପାଞ୍ଚ ଖଣ୍ଡ ଅଡ଼ିଓ କ୍ଲିପ୍ ଅଛି ଅଭିଜିତ ମୋବାଇଲରେ, ଅଭିଜିତ ମୋର ରେକର୍ଡ଼ିଂ ସବୁ ଅଛି, ଇନକ୍ଲୁଡ଼ିଂ ସେଠି ତହସିଲଦାର ବି ଅଛନ୍ତି। ତାଙ୍କର ସମ୍ପର୍କ କେବଳ ମୁଁ ଯାହା ଭାବୁଛି, ଏସବୁ ରାତିରେ ସବୁ ହେଲା ଗାଡ଼ି ଅଟକା ହେଉଛି, ପଇସା ସବୁ ଆଦାୟ ହେଉଛି, ଏହା ତା ସମ୍ପର୍କ। ସିଏ ସବୁ ଇନଫର୍ମେସନ୍ ସବୁ ହେଲା କରୁଛି। ଗାଡ଼ିରେ କାଗଜପତ୍ର ଥାଇକି ବି ଗାଡ଼ିବାଲାଙ୍କୁ ସିଏ ବହୁତ ହଇରାଣ କରୁଛି। ତାଙ୍କର ଗ୍ରୁପ୍ ଅଛି ତହସିଲଦାର। ଏସବୁ ଜିନିଷ ତହସିଲଦାରଙ୍କ ନଲେଜରେ ହିଁ ଅଛି। ମୁଁ ଚାହୁଁଛି ଏସବୁ ଜିନିଷ ତଦନ୍ତ ହଉ। ଆକ୍ଚୁଆଲି କିଏ କିଏ ଆସିଥିଲେ ସେଦିନ, STF team କିଏ ଥିଲା, ଆଉ ସିଏ ବି ଯେଉଁ କହୁଛନ୍ତି ଏଠି ସବ୍ କଲେକ୍ଟର ଥିଲେ, ସିଏ ବି ଆକ୍ଚୁଆଲି ଆସିଥିଲେ କି ନା ଆମେ କେମିତି ଜାଣିବୁ? ଶ୍ରୀକାନ୍ତ ଦାସ, ଘର ବଡ଼ସାହି।
କ'ଣ ହେଇଛି ଆଜ୍ଞା? ଥାନାକୁ କ'ଣ ପାଇଁ ଆସିଥିଲେ ଆଉ କ'ଣ ଅଭିଯୋଗ କଲେ?
20 ତାରିଖ ରାତିରେ 3ଟା 40-45 ଭିତରେ ମୋ ଡ୍ରାଇଭର ମୋତେ ଫୋନ୍ କଲା, ବୈଶିଙ୍ଗା ଛକ ପାଖରେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଆସି କିଛି ଯୁବକ ମୋ ଗାଡ଼ିକୁ ଅଟକେଇଥିଲେ, ଅଟକେଇଛନ୍ତି। ଅଟକେଇକି ତାକୁ 20,000 ଟଙ୍କା ମାଗୁଥିଲେ ଆଉ ଗାଡ଼ିର କାଗଜପତ୍ର ମାଗୁଥିଲେ। ଯେହେତୁ ଏସବୁ ଜିନିଷର ଖବର ମୋ ପାଖରେ ଥିଲା ଆଗରୁ ବି, ଏମାନଙ୍କର ଗୋଟେ ସକ୍ରିୟ ଗ୍ୟାଙ୍ଗ ଅଛି। ରାତିରେ ଏମାନେ ଏମିତି ଛିନତାଇ ଗାଡ଼ିରୁ ଗାଡ଼ିର କାଗଜପତ୍ର ଏମାନେ ସବୁ ଟାଣିକି ଦେଖନ୍ତି, ଚିରନ୍ତି, ଦେଇକି ଧମକେଇକି ପଇସା ପତ୍ର ସବୁ ଏମାନେ ନିଅନ୍ତି। ତେଣୁ ମୁଁ ତାକୁ କହିଥିଲି, ଯଦି ଅଫିସିଆଲି ଗାଡ଼ି କି ଅଫିସିଆଲି ଷ୍ଟାଫ୍ ଆଇଡେଣ୍ଟି କାର୍ଡ଼ ଥିବ, ରାତିରେ ପୋଲିସ ସାଙ୍ଗରେ ଥିବ, ତାହେଲେ ତୁ କାଗଜପତ୍ର ଦେଖେଇବୁ, ନହେଲେ ପାଖରେ ଯଦି ଥାନା ଥିବ କି କ'ଣ ଥିବ, ତୁ ନେଇକି ସେଠି ଗାଡ଼ି ଯିବୁ। ଆଉ ଏଥିରେ ସିଏ ମୋତେ ଫୋନ୍ କଲା। ଫୋନ୍ କଲା ପରେ ମୁଁ କହିଲି, ଠିକ୍ ଅଛି, ପାଖରେ ଯେହେତୁ ବୈଶିଙ୍ଗା ଥାନା ଅଛି, ତୁ ସେ ଥାନା ପାଖକୁ ନେଇ ଆସ ଗାଡ଼ି। ଯାଇକି ସେଠି ସେ ଥାନା ପାଖକୁ ନେଇ ଆସିଲା ଗାଡ଼ି। 3ଟା 45ରୁ 50 ଭିତରେ ମୋର ସବୁ ଡାଉଟ୍ କ୍ଲିୟର ହେବା ପାଇଁ କିଏ ଅଛି ଆକ୍ଚୁଆଲି ଗାଡ଼ିରେ, କ'ଣ ଅଛି, ମୁଁ ତହସିଲଦାର ମ୍ୟାଡ଼ାମକୁ ଫୋନ୍ କଲି। ଫୋନ୍ କଲାବେଳକୁ ମ୍ୟାଡ଼ାମ୍ ଆଉ ଫୋନ୍ଟା ରିସିଭ୍ କଲେନି। ଯେମିତି ରିସିଭ୍ କଲେନି, ମୋର ଟିକେ ଡାଉଟ୍ ହେଲା। ସେତେବେଳକୁ ଗାଡ଼ି ଥାନାକୁ ଆସିଲାଣି। ତା ପରଦିନ ମୁଁ ଯାଇକି ସବ୍ କଲେକ୍ଟରଙ୍କୁ ଦେଖା କଲି ବାରିପଦାରେ। ସବ୍ କଲେକ୍ଟର ଦେଖା କଲା ପରେ ସବ୍ କଲେକ୍ଟରଙ୍କୁ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କର
ମୋ ନାଁ ଲକ୍ଷ୍ମୀଧର ସ୍ୱାଇଁ, ବର୍ତ୍ତମାନ ଆଇଆଇସି ବୈଶିଙ୍ଗା ରୂପେ ବୈଶିଙ୍ଗା ଥାନାରେ କାର୍ଯ୍ୟ କରୁଛି।
କ'ଣ ଘଟଣା ହେଇଥିଲା, କ'ଣ ସେ ବିଷୟରେ କ'ଣ ଦରକାର ଅଛି, କାହା ଥାନାରେ ଅଭିଯୋଗ ହେଇଛି ବୋଲି?
ମାନେ କୋଉ ସ୍ପେସିଫିକ୍?
ବେତନଟୀ ତହସିଲ ଏଫଆଇଆର ହେଇଛି, ଏଫଆଇଆର କରିଛନ୍ତି, କ'ଣ ପାଇଁ ଏଫଆଇଆର କରିଛନ୍ତି, କ'ଣ ଘଟଣା କ'ଣ?
ଗତକାଲି 4ଟା ସମୟରେ ତହସିଲଦାର ବେତନଟୀଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ମହରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ ଗତ 20 ତାରିଖ ଭୋରୁ ଗୋଟେ ଟ୍ରକ୍ ଦେଇଥିଲେ ଆଉ ତା ଦେହରେ ମୋରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ କ୍ଲେମ୍ କରିଛନ୍ତି। ଗଲାକାଲି ଏଫଆଇଆରରେ ସେ କନେକ୍ସନରେ ଗୋଟେ କେସ୍ ହେଇଛି 158/20। ଆଉ ସବସିକ୍ୱେଣ୍ଟଲି ତାର ଅଧଘଣ୍ଟେ ପରେ ଗାଡ଼ିର ମାଲିକ ତାଙ୍କ ଗାଡ଼ିକି ସିଏ ବି ଗୋଟେ ଏଫଆଇଆର ଦେଇଛନ୍ତି। ସେଇ କନେକ୍ସନରେ ଆଉ ଗୋଟେ କେସ୍ ହେଇଛି 159/20। ଗାଡ଼ି ମାଲିକ ଅଭିଯୋଗ କରୁଛନ୍ତି, ତହସିଲଦାର ଏବଂ ଆଉ କିଛି ବେତନଟୀର କିଛି ଯୁବକ ତାଙ୍କ ଗାଡ଼ିକି ବେଆଇନ ଭାବେ ଅଟକ ରଖି ଡ୍ରାଇଭରକୁ ପେଲାଠେଲା କରିବା, ଶୋଧାଶୋଧି କରିବା ଏବଂ ଧମକଚମକ ଦେବା ଏବଂ ପଇସା ପତ୍ର ଛଡ଼ାଛଡ଼ି କରିବା, ଏ ବାବଦରେ ସେ ଗୋଟେ ଅଭିଯୋଗ କରୁଛନ୍ତି।
ସାର୍, ଅଡ଼ିଓ କ୍ଲିପ୍ କିଛି ଗୋଟେ ଲାଗିଛି ଯେ ଅଭିଜିତ ବୋଲି ଜଣେ ବ୍ୟକ୍ତି ସେ ତହସିଲଦାର ପାଖରେ ବସିକି ନିଜେ ତହସିଲଦାର ବି ସେ କଣ୍ଠ ଆସୁଛି, ସେ ଭିତରେ ତହସିଲଦାର ଡିଲ୍ ହେଉଛି ଲକ୍ଷାଧିକ ଟଙ୍କା।
ବର୍ତ୍ତମାନ କାଲି ଗଲା କାଲି ଅପରାହ୍ନରେ କେସ୍ଟା ରେଜିଷ୍ଟ୍ରେସନ ହେଇଛି। ଆମେ ଇନଭେଷ୍ଟିଗେସନ ପାଇଁ ସମସ୍ତ ତଥ୍ୟ ସଂଗ୍ରହ ବର୍ତ୍ତମାନ କରୁଛୁ, ସେ ପ୍ରକ୍ରିୟା ଚାଲୁ ରହିଛି।
ଶେଷ ପ୍ରଶ୍ନ ରହିବ, ତହସିଲଦାର ମଧ୍ୟ ନିଜେ ଗୋଟେ ଏଫଆଇଆର କରିଛନ୍ତି?
ହଁ, ତହସିଲଦାର ଗୋଟେ।
ବାହାରକୁ ଆସିବା ଏକାଧିକ ଅଡିଓ ଟେପ୍ରେ ତହସିଲଦାର କେତେବେଳେ ନିଜ ଟ୍ରକ୍ ଜବତ କରିଥିବା କହୁଛନ୍ତି ତ ଆଉ କେତେବେଳେ ସେ ଥାନାରେ ପହଞ୍ଚିବା ବେଳକୁ ଟ୍ରକ୍ ସେଠାରେ ଥିବା କହୁଛନ୍ତି। ଏସବୁ ଅଡିଓ ଟେପ୍ରେ କିନ୍ତୁ ବେତନଟୀ ତହସିଲ କାର୍ଯ୍ୟାଳୟ ସହିତ ସରକାରୀ ଭାବେ ଆଦୌ ସମ୍ପୃକ୍ତ ନଥିବା ଏକାଧିକ ଦଲାଲଙ୍କ ନାମ ସାମ୍ନାକୁ ଆସୁଛି, ଯାହାକି ବେଆଇନ ଲଘୁ ଲୁଟ୍ ରୋକିବାକୁ ନେଇ ଚାଲିଥିବା କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ସୃଷ୍ଟି କରୁଛି। ବେତନଟୀ ତହସିଲ ଅଞ୍ଚଳରେ ବେଧଡ଼କ ଲଘୁ ଖଣିଜ ଲୁଟ୍ ଚାଲିଛି, ମାତ୍ର ଏହାକୁ ରୋକିବାକୁ ନିଆଯାଉଥିବା ସରକାରୀ କାର୍ଯ୍ୟାନୁଷ୍ଠାନ ଉପରେ କିନ୍ତୁ ସନ୍ଦେହ ସୃଷ୍ଟି ହୋଇଛି। କାରଣ ସରକାରୀ ପ୍ରକ୍ରିୟାରେ ଏହି ବ୍ୟବସାୟରେ ଲିପ୍ତ କିଛି ବ୍ୟକ୍ତି ତହସିଲ କାର୍ଯ୍ୟାଳୟରେ ନିଜର ପତିଆରା ଜମାଇ ବିଭିନ୍ନ ବାଟରେ ଅନ୍ୟ ବ୍ୟବସାୟୀଙ୍କୁ ଶୋଷଣ କରୁଥିବା ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏହି ଘଟଣାଟି ପରେ ତହସିଲଦାର ଓ ତହସିଲ କାର୍ଯ୍ୟାଳୟର କାର୍ଯ୍ୟକଳାପ ସନ୍ଦେହ ଘେରରେ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବାର ଗୁରୁଦାୟିତ୍ୱ ବହନ କରିଥିବା ବେଳେ ଦାୟିତ୍ୱ ପାଳନରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ତହସିଲ କର୍ତ୍ତୃପକ୍ଷ ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର ହିତାଧିକାରୀ ଗୃହ ନିର୍ମାଣ ପାଇଁ ଆଣୁଥିବା ବାଲି ବୋଝେଇ ଟ୍ରାକ୍ଟର ଧରି ସର୍ବନିମ୍ନ 25,000 ଟଙ୍କା ଜୋରିମାନା କରୁଥିବା ବେଳେ ବାଲି ଓ ମୁରୁମ ମାଫିଆଙ୍କ ପ୍ରତି ସହାନୁଭୂତି ଦେଖାଇ ନାମକୁ ମାତ୍ର ଜୋରିମାନା କରିବା ଆଶ୍ଚର୍ଯ୍ୟଜନକ। ସେହିପରି ବାଲିକୁଆରୀ ନିଲାମଧାରୀ ବିଭାଗ ସହ କରିଥିବା ଚୁକ୍ତି ଅନୁସାରେ ସ୍ଥାନୀୟ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଅଗ୍ରାଧିକାର ଭିତ୍ତିରେ ବାଲି ଯୋଗାଇ ଦେବା କଥା। ଏହା ବ୍ୟତୀତ ବ୍ୟବହାର କରୁଥିବା ଗାଁ ରାସ୍ତା ଖରାପ ହେଲେ ମରାମତି ଦାୟିତ୍ୱ ନିଲାମଧାରୀ ତୁଲାଇବା ବଦଳରେ ନୀରବତା ଅବଲମ୍ବନ କରୁଛି। କିନ୍ତୁ ପ୍ରଶାସନ ନୀରବ, ଯେମିତିକି ନିୟମ ସମ୍ପର୍କରେ ଜଣା ନାହିଁ ପ୍ରଶାସନ ଅଧିକାରୀମାନଙ୍କୁ। ମାତ୍ର ସ୍ଥାନୀୟ ଲୋକମାନେ ବାଲି ଅଭାବରୁ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ାଇ ପାରୁନଥିବା ବେଳେ ନିଲାମଧାରୀ ରାତି କର୍ଫ୍ୟୁ ସାଙ୍ଗକୁ ଲକଡାଉନ, ସଟଡାଉନ ସତ୍ତ୍ୱେ ଦୈନିକ ରାତିରେ ବାହାରକୁ ବେଧଡ଼କ ବାଲି ଚାଲାଣ କରୁଥିବା ଦେଖିବାକୁ ମିଳୁଛି, ତାହା ପୁଣି ତହସିଲ କାର୍ଯ୍ୟାଳୟ, ଫାଣ୍ଡି ଓ ଥାନା ସମ୍ମୁଖ ମୁଖ୍ୟ ରାସ୍ତାରେ। ହେଲେ ଏହି ସମୟରେ ରାସ୍ତାକୁ ବାହାରୁନଥିବା ସାଧାରଣ ଲୋକ ଉପରେ ନିୟମ ଦେଖାଇ ଦାଉ ସାଧୁଛି ପ୍ରଶାସନ। ଅନ୍ୟପଟେ ଉଭୟ ଅଭିଯୋଗକୁ ଭିତ୍ତି କରି ଭିନ୍ନ ଭିନ୍ନ ମାମଲା ରୁଜୁ କରି ପ୍ରମାଣ ସଂଗ୍ରହ ପାଇଁ ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ଥାନା ପୋଲିସ। ତେବେ ପ୍ରତ୍ୟକ୍ଷ ହେଉ କି ପରୋକ୍ଷରେ ବାଲି ଓ ମୁରୁମ ମାଫିଆଙ୍କ ସହ ଯୋଗସୂତ୍ରରେ ଥିବା ପୋଲିସ କେତେ ନିରପେକ୍ଷ ହେଉଛି ଦେଖିବାକୁ ବାକି ରହିଲା ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।